ବଲାଙ୍ଗୀର ଜିଲ୍ଲାର ସାମ୍ବାଦିକ ଭବନଠାରେ କୋଶଳ ରାଜ୍ୟ ସମନ୍ୱୟ ସମିତି କେନ୍ଦ୍ରୀୟ ଅଧ୍ୟକ୍ଷ ପ୍ରମୋଦ ମିଶ୍ରଙ୍କ ନେତୃତ୍ୱରେ ଏକ ଜରୁରୀକାଳୀନ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଚଳିତ ମାସର 18 ତାରିଖରେ ସମଗ୍ର କୋଶଳ ଅଞ୍ଚଳ ବନ୍ଦ ଡାକରା ଦେଇଛନ୍ତି କୋଶଳ ସମନ୍ୱୟ ସମିତି। ଏ ବିଷୟରେ ଗତକାଲି ବରଗଡ଼ଠାରେ କୋଶଳ ଅଞ୍ଚଳ ସମସ୍ତ କୋଶଳବାଦୀ ସଂଗଠନମାନେ ଏକତ୍ରିତ ହୋଇ ଏହି ମହାବନ୍ଧରେ ସାମିଲ ହେବେ ଓ ନିଜର ମା ମାଟିର ମୁକ୍ତି ପାଇଁ ଏକ ଐତିହାସିକ ଆନ୍ଦୋଳନ କରାଯିବା ନିର୍ଣ୍ଣୟ କରାଯାଇଛି ବୋଲି ସୂଚନା ଦେଇଥିଲେ। ସମଗ୍ର ଓଡ଼ିଶା ରାଜ୍ୟର 2 କୋଟି ଜନତାଙ୍କ ଦୀର୍ଘ ବର୍ଷର ଆନ୍ଦୋଳନକୁ ଅଣଦେଖା କରୁଥିବା ସରକାରକୁ ଆଗାମୀ ନିର୍ବାଚନ ସମୟରେ ଉଚିତ ଜବାବ ଦିଆଯିବ ବୋଲି ବକ୍ତବ୍ୟ ରଖିଥିଲେ। କାରଣ ଏ ଅଞ୍ଚଳରୁ କୋଟି କୋଟି ଟଙ୍କାର କର ଆଦାୟ କରୁଥିବା ସତ୍ତ୍ୱେ ଉନ୍ନତି ହେଉନି। ବାରମ୍ବାର ଅନାହାର ମୃତ୍ୟୁ, ଶିଶୁ ବିକ୍ରି, ଚାଷୀ ଆତ୍ମହତ୍ୟା, ଦାଦନ ଶ୍ରମିକ ସମସ୍ୟା, ବେକାରୀ ଶିକାର ଭଳି ଅନେକ ସମସ୍ୟାକୁ ଓଡ଼ିଶା ସରକାର ଅଣଦେଖା କରୁଥିବା ଦେଖାଯାଉଛି ବୋଲି ଅଭିଯୋଗ କରିଥିଲେ। ତେଣୁକରି ଓଡ଼ିଶାକୁ ଦୁଇ ଭାଗ କରି ପଶ୍ଚିମାଞ୍ଚଳକୁ କୋଶଳ ରାଜ୍ୟ ଭାବେ ଘୋଷଣା କରିବାକୁ ଦାବି କରିଥିଲେ। ବଲାଙ୍ଗୀରରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।